ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଏହିପରି କଅଁଳିଆ, ସ୍ପଞ୍ଜି ଓ ଜାଲିଦାର ଚିତଉ ମୁଁ ଆମ ଘରେ କେମିତି କରେ, ଆଜି ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଘରେ ଏହିପରି ତିଆରି କରନ୍ତୁ ସ୍ପଞ୍ଜି କଅଁଳିଆ ଚିତଉ ପିଠା। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ଚିତଉ ପିଠା ପାଇଁ ମୁଁ ସବୁ ଜିନିଷ ମାପ କରି ଗୋଟିଏ ଜାଗା ବା ଯେକୌଣସି ଆପଣ ଗୋଟେ ମେଜରିଂ କପ୍ ହେଉ, ନହେଲେ ଗୋଟିଏ ଗିନା ହେଉ କି ଗ୍ଲାସ୍ ହେଉ, ଆପଣ ରଖିବେ। ମୁଁ ଗୋଟିଏ ଗିନାରେ ଗୋଟିଏ ଗିନା ନର୍ମାଲ୍ ଯେଉଁ ପିଠା ଚାଉଳ ନେଇଯାଇଥିଲି, ରାତିରୁ ତାକୁ ମୁଁ ବତୁରେଇ ଦେଇଥିଲି। ଆପଣ 7-8 ଘଣ୍ଟା ବତୁରାନ୍ତୁ, ନହେଲେ ଓଭରନାଇଟ୍ ବି ବତୁରେଇ ପାରିବେ। ତାକୁ ଭଲକିରି ବତୁରିଗଲା, ପରିଷ୍କାର କରି ଧୋଇ ତାକୁ ମୁଁ ଗୋଟେ ଛଣାରେ ଛାଣି ଦେଇଛି। ଆପଣ ଚାଉଳଟାକୁ ଛାଣିଦେଲେ ଆମର ଭାଗ ମାପଟି ଠିକ୍ସେ ଆମେ କରିପାରିବା ଏବଂ ଚିତଉଟି ଆମର ପରଫେକ୍ଟଲି କଅଁଳିଆ ହେଇକିରି ତିଆରି ହେବ। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ଗୋଟେ ଗିନା କଟା ନଡ଼ିଆ ନେଇଛି। କଅଁଳ ନଡ଼ିଆଟି ଟିକେ କଅଁଳିଆ ହେଲେ ଚିତଉଟି ମଧ୍ୟ ଭଲ ହୋଇଥାଏ। ଏ ଯେଉଁ ନଡ଼ିଆର ପଛପଟ କଳା ଅଂଶକୁ ଯଦି ଆପଣ ବାହାର କରିପାରିବେ, ମୁଁ ଆଜି ବାହାର କରିପାରିନି, ଯଦି ବାହାର କରିଦେବେ ଚିତଉଟି ଆହୁରି ଭଲ କଅଁଳିଆ ହେବ ଏବଂ ଦେଖିବାକୁ ବି ଭଲ ଲାଗିବ, ପୁରା ଧଳା ହେବ ଚିତଉଟି ଆମର। ତା ସହିତ ଗୋଟିଏ ଗିନା ମୁଁ ପାଣି ନେଲି, ସେଇ ସମାନ ମାପର ଗୋଟିଏ ଗିନା, ଗୋଟିଏ ଗିନା ଚାଉଳ, ଗୋଟିଏ ଗିନା ନଡ଼ିଆ କୋରା ହେଉ କି କଟା ହେଉ, ଗୋଟିଏ ଗିନା ପାଣି ନେଇ ମୁଁ ନଡ଼ିଆ ଆଉ ଚାଉଳକୁ ଅଳ୍ପ ଅଳ୍ପ କରିକିରି ଟିକେ ଟିକେ ଆମେ ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ଅଳ୍ପ ପାଣି ଦେଇକିରି ଏହିପରି ଭାବରେ ଆମେ ଚିକଣ କରି ଆମେ ନଡ଼ିଆ ଚାଉଳକୁ ବାଟିଦେବା। ପରେ ଆମେ ଏଇ ବଟାରେ ଆବଶ୍ୟକ ଅନୁଯାୟୀ ଦେଇଦେବା ପାଣି, ଯେତିକି ଚିତଉ ପାଇଁ ଦରକାର ପତଳା ପତଳା କରିଦେବା ଆମେ ବଟାକୁ। ଏହିପରି ଭାବରେ ଆମେ ଚାଉଳ ନଡ଼ିଆକୁ ବ୍ୟାଚ୍ ବ୍ୟାଚ୍ କରି ସବୁ ବାଟିଦେବା, ଅଳ୍ପ ଅଳ୍ପ ପାଣି ଦେଇକିରି ବାଟିଦେବା। ବାକି ଯେତିକି ପାଣି ଆମର ବଳିବ, ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମର ଯେତିକି ସବୁ ଲାଗିଥିବ ପିଠଉ, ସେଇତିକି ପାଣି ବଳକା ପାଣିକି ମୁଁ ଦେଇଦେବି। ଦେଇକିରି ସେଇ ଧୁଆ ପାଣିକୁ ଆମର ଏଇ ବଟାରେ ଆମେ ଦେଇଦେବା। ଦେଖନ୍ତୁ, ତେଣୁ ଆମର ଟୋଟାଲ୍ ଏବେ ଗୋଟିଏ ଗିନା ପାଣି ଆମେ ବ୍ୟବହାର କଲେ, ଗୋଟେ ଗିନା ଚାଉଳ, ଗୋଟେ ଗିନା ନଡ଼ିଆ, ଗୋଟେ ଗିନା ପାଣି ଏବେ ଦେଇକିରି ତାକୁ ବାଟିଦେଲେ। ଏବେ ମୁଁ ତାକୁ କଭର୍ କରିକିରି ଫର୍ମେଣ୍ଟେଡ଼୍ କରିବା ପାଇଁ ଛାଡ଼ିଦେବି। ଏଇ ବଟାକୁ ଆମେ 2ରୁ 3 ଘଣ୍ଟା ଛାଡ଼ିବା ଫର୍ମେଣ୍ଟେଡ଼୍ କରିବା ପାଇଁ। ବେଶୀ ସମୟ, 2ରୁ 3 ଘଣ୍ଟାରୁ ଅଧିକା ସମୟ ରଖିବାନି, କାହିଁକିନା ନଡ଼ିଆ ବଟା ଯେହେତୁ ହେଇଛି, ଆମର ବଟାଟି ହେଇଯିବ ଆମ୍ବିଳି ହେଇଯିବ। ତେଣୁ ଆମେ 2-3 ଘଣ୍ଟା ରଖିଦେଲେ ଫର୍ମେଣ୍ଟେଡ଼୍ ହେଇ ଟିକେ ଟିକେ ଫୁଲିଯିବ ଆମର ବଟାଟି, ଚିତଉଟି ଆମର ବଢ଼ିଆ ହେଇକିରି କଅଁଳିଆ ହେଇକିରି ତିଆରି ହେବ। ଆପଣ ଯଦି ସାଙ୍ଗେ ସାଙ୍ଗେ ଚିତଉ କରିବାକୁ ଚାହୁଁଥାନ୍ତି, ବାଟିକିରି ନଡ଼ିଆ ଚାଉଳକୁ ବାଟିଦେବେ, ଚିତଉ କରିବେ, ତାହେଲେ ଆପଣ ଗରମ ପାଣି ଆଡ଼୍ କରିବେ। ଯେତିକି ପତଳା ଦରକାର ସେତିକି ପତଳା କରିବା ପାଇଁ ଇନୋ ହେଉ ନହେଲେ ସୋଢ଼ା ହେଉ, ସୋଢ଼ା ହେଲେ ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବେ, ନହେଲେ ଇନୋ ଆଡ଼୍ କରିକିରି ଆପଣ ଚିତଉ ସାଙ୍ଗେ ସାଙ୍ଗେ କରିପାରିବେ। ନହେଲେ ନାହିଁ, ମୋରି ଭଳିଆ ଆଜି ଯେମିତି ମୁଁ ଫର୍ମେଣ୍ଟେଡ଼୍ କରି କରୁଛି ସେମିତି ବି କରିପାରିବେ ଆପଣ। ମୁଁ 3 ଘଣ୍ଟା ପାଇଁ ରଖିଦେଇଥିଲି। 3 ଘଣ୍ଟା ପରେ ଦେଖନ୍ତୁ, ଚାଉଳ ନଡ଼ିଆ ବଟାଟି ଆମର ଟିକେ ଫୁଲି ଯାଇଛି, ବହଳିଆ ବି ଟିକେ ହେଇଯାଇଛି ଏ ବଟାଟି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଦେବା। ଏପର୍ଯ୍ୟନ୍ତ ଆମେ ଲୁଣ ଦେଇନଥିଲେ। ଏବେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଆମର ଭଲ ଭାବରେ ଗୋଳେଇ ଦେବା ଏ ନଡ଼ିଆ ଚାଉଳ ବଟାରେ। ତାପରେ ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ପାଣି ଆମେ ଗରମ ପାଣି ଏଥିରେ ଆଡ଼୍ କରିବା। ଏବେ ମୁଁ ଗୋଟିଏ ଗିନା ନେଇଗଲି ଗରମ ପାଣି। ଦେଖନ୍ତୁ, ଯେଉଁ ଗିନାରେ ମାପ କରି ମୁଁ ଚାଉଳ ନଡ଼ିଆ ନେଇଥିଲି, ସେଇ ଗିନାରେ ଗୋଟିଏ ଗିନା ଗରମ ପାଣି ନେଇ ତାକୁ ଅଳ୍ପ ଅଳ୍ପ କରି ମୁଁ ମିଶାଇକିରି ଆମର ନଡ଼ିଆ ଚାଉଳ ବଟାକୁ ମୁଁ ପତଳା କରିବି। ଏକାବେଳେ ଆମେ ମିଶାଇବାନି, ବେଶୀ ପତଳା କାଳେ ହେଇଯିବ। ତେଣୁ ଆମର ଯେତିକି ପତଳା ଦରକାର ଆମେ ଦେଖି ଦେଖିକିରି ପାଣି ଆମେ ମିଶାଇବା। ଆମେ ଏହିପରି ଭାବରେ ପାଣି ମିଶାଇବା। ଦେଖନ୍ତୁ, ଏ ଡଙ୍କି ପଛପଟେ ଗୋଟେ ପତଳା ଲେୟାର ହେଇଯିବ। ଏମିତି ଗୋଟେ ଗାର କରିଦେଲେ ଆଙ୍ଗୁଠିରେ ଗାରଟି ହେଇଯିବ। ଆମେ ଜାଣିବା ଯେ ଆମର ପରଫେକ୍ଟ ଚିତଉର ଆଣଟି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ଚିତଉ ଆଣ ପ୍ରସ୍ତୁତ କରିଦେବା। ଗୋଟିଏ ଜାଗାରେ ପାଣି ନେଇ ମୁଁ ମୋ ପାଖେ ଚିଜ୍ କଟନ୍ ଥିଲା, ଆପଣ ସୂତା ଧୋତି କନା ନେଇପାରିବେ, ପାଣିରେ ବୁଡ଼େଇ ରଖିବେ, ପରେ ଆମର ଚିତଉ ତିଆରି ବ୍ୟବହାର ହେବ। ଗୋଟେ ଗିନା ମୁଁ ନେଇଥିଲି ଗରମ ପାଣି, ସେଥିରୁ 3 ଭାଗ ମୋର ବ୍ୟବହାର ହେଲା, ଆଉ ଗୋଟେ ଭାଗ ମୋର ରହିଗଲା। ଏପଟେ ଆମର ଚିତଉ ଆଣ ତ ପ୍ରସ୍ତୁତ ହେଇଗଲା। ସେପଟେ ଗୋଟିଏ ଜାଗାରେ ମୁଁ 2 ପ୍ୟାକେଟ୍ କ୍ଷୀରକୁ, 1 ଲିଟର କ୍ଷୀର, 1 ଲିଟର କ୍ଷୀରକୁ ମୁଁ ଏବେ ଫୁଟେଇବି। କ୍ଷୀର ଚିତଉ ବି ଆମେ ପ୍ରସ୍ତୁତ କରିଥାଏ। କ୍ଷୀର ଚିତଉରେ ଏମିତି କ୍ଷୀରକୁ ଫୁଟେଇ ସେଇଥିରେ ଆପଣଙ୍କ ପସନ୍ଦ ଅନୁଯାୟୀ ଚିନି ହେଉ, ଗୁଡ଼ ହେଉ, ଆପଣ ମିଶାଇ ପାରିବେ। ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ଦେଇପାରିବେ। ଦେଇକିରି ଚିତଉ ତିଆରି କରି ଏଇ କ୍ଷୀରରେ ପଡ଼ିକିରି କ୍ଷୀର ଚିତଉ ଆମେ ପ୍ରସ୍ତୁତ କରିଥାଉ। ଆମ ଘରେ ମୁଁ ଏ କ୍ଷୀରକୁ ଫୁଟେଇକିରି ଆମର ଅଲଗା ଚିତଉ ହୁଏ, କ୍ଷୀର ଫୁଟା ହେଇକିରି ଅଲଗା ରହେ। ଗରମ ଗରମ କ୍ଷୀରକୁ ଚିତଉ ଉପରେ ପକାଇ ତାପରେ ଯିଏ ଚାହେଁ ମିଠା ଖାଇବାକୁ ତାପରେ ଚିନି ହଉ ଗୁଡ଼ ହଉ ପକାଇକିରି ଆମ ଘରେ ପସନ୍ଦ କରନ୍ତି ଖାଇବାକୁ। ମୁଁ ସେଇଥିପାଇଁ କ୍ଷୀରକୁ ଏବେ ଫୁଟେଇଲି। ତିନି ଚାରୋଟି ଗୁଜୁରାତିକୁ ଦରଛେଚା କରି ପକାଇଦେଲି ଟିକେ ବାସ୍ନା ହେବା ପାଇଁ। କ୍ଷୀରକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ମୁଁ ମିଲ୍କ ପାଉଡ଼ର ଗୋଟେ ଛୋଟ ପାଉଚ୍ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ମିଶାଇଲି। 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ହେବ ମିଲ୍କ ପାଉଡ଼ର। ତାକୁ ଟିକେ ଉଷୁମ କ୍ଷୀରରେ ଗୋଳେଇକିରି ମୁଁ କ୍ଷୀରରେ ମିଶାଇ ଏବେ ସିମ୍ରେ ଏ କ୍ଷୀରକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଆମେ 1 ଲିଟର କ୍ଷୀରକୁ ଟିକେ ମାରିବା, ବେଶୀ ବହଳିଆ କରିବାନି। କ୍ଷୀର ଏପଟେ ଫୁଟିବା ଭିତରେ ଚାଲନ୍ତୁ ଆମେ କରିବା ଆମର ଚିତଉ ତିଆରି। ଚିତଉ ପାଇଁ ଆମର ଗୋଟିଏ ମୋଟା କରେଇ ନେବା ଦରକାର। ମୁଁ ଗୋଟିଏ ଲୁହା କରେଇ ଆଜି ନେଇଛି। ଲୁହା କରେଇଟି ମୋଟା ଅଛି, ଚିତଉ କରିବା ପାଇଁ ଠିକ୍ ହେବ। ଆପଣ ମାଟିର ବି ଯେଉଁ ମିଳେ ଜାଗା, ପଲମ କୁହନ୍ତି, ସେ ତାକୁ ବି ନେଇପାରିବେ। ଯେକୌଣସି ଜାଗାରେ କରନ୍ତୁ, ସେଇ ଯେଉଁଥିରେ କରିବେ ସେଇଟା ମୋଟା ହେଇଥିବ, ଚିତଉ ତଳୁ ପୋଡ଼ିବନି, ଭଲ ଭାବରେ ଫୁଲିବ। ମୁଁ ନେଲି ତେଲରେ କିଛି ପାଣି ମିଶାଇକିରି ବି ଗୋଟେ ଗିନାରେ ରଖିଲି, ଚିତଉ ତିଆରି ବେଳେ ବ୍ୟବହାର କରିବି। ଏବେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ଗ୍ୟାସ୍କୁ ଅନ୍ କରି ହାଇ ଫ୍ଲେମ୍ରେ ପ୍ରଥମେ କରେଇକୁ ଆମେ ତତେଇ ଦେବା। ସେଇ ଯେଉଁ ତେଲ ପାଣିକୁ ଆମେ ଟିକେ ବ୍ରସ୍ କରିଦେବା ଆଗ କରେଇରେ। ତାପରେ ଆମେ ଚିତଉ ବଟା, ଆମର ଯେଉଁ ଚାଉଳ ନଡ଼ିଆ ବଟାକୁ ଦେଇଦେବା, କଭର୍ ଦେଇଦେବା ସାଙ୍ଗେ ସାଙ୍ଗେ ତାକୁ। ଦେଖନ୍ତୁ, ଏହିପରି ଭାବରେ କଭର୍ ଦେଇଦେବା। ପ୍ରଥମେ ଆମେ ହାଇ ଫ୍ଲେମ୍ରେ ତାକୁ ଏଇସବୁ ଜିନିଷ କରିବା। ଯେଉଁ କପଡ଼ାକୁ ମୁଁ ରଖିଥିଲି, ମାନେ ଚିଜ୍ କଟନ୍ ମୋ ପାଖରେ ଥିଲା, ତାକୁ ପାଣିରେ ବୁଡ଼େଇ ରଖିଥିଲି। ତାକୁ ପୁରା ଚିପୁଡ଼ିବେନି, ଅଳ୍ପ ଟିକେ ଚିପୁଡ଼ିକି ଚାରିକଡ଼େ ଦେଇଦେବେ। ତା ଉପରେ 2-3 ଚାମଚ ପାଣି ସେଇ କନା ଉପରେ ହିଁ ଦେବେ। ପ୍ରଥମେ ଅଧ ମିନିଟ୍ ଆମେ ହାଇ ଫ୍ଲେମ୍ରେ ଚିତଉକୁ ବସେଇବା ଗ୍ୟାସ୍ରେ। ତାପରେ ଫ୍ଲେମ୍କୁ ଲୋ କରିକିରି ଗୋଟେ ମିନିଟ୍ ବସେଇବା। ଏହିପରି ଭାବରେ ଆମେ ଦେଢ଼ ମିନିଟ୍ରେ ଗୋଟିଏ ଚିତଉ, ମୁଁ ଯେଉଁ ସାଇଜ୍ର ଆଜି ଚିତଉ ତିଆରି କଲି, ଦେଢ଼ ମିନିଟ୍ ମୋତେ ଲାଗିଲା ଗୋଟିଏ ଚିତଉ ରେଡ଼ି ହେବା ପାଇଁ। ଦେଖନ୍ତୁ, କେତେ ଫୁଲିକିରି ନରମ ଚିତଉଟିଏ ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ଗୋଟି ଗୋଟି କରି ଚିତଉ ତିଆରି କରିଦେବା। ଆପଣ କେତେ ଗୁଡ଼ିଏ ଜିନିଷକୁ ଦୃଷ୍ଟିରେ ଦେଇ ଚିତଉ ଘରେ ତିଆରି କଲେ ନିଶ୍ଚିତ ଭାବରେ ଗୋଟିଏ ବଢ଼ିଆ କଅଁଳିଆ ଚିତଉ ତିଆରି ହୋଇପାରିବ। ପ୍ରଥମ କଥା ହେଲା, ଯଦି ଅରୁଆ ଚାଉଳ ନେଉଛନ୍ତି, ନୂଆ ଅରୁଆ ଚାଉଳ ଯଦି ହେଉଛି ତ ବହୁତ ବଢ଼ିଆ ଚିତଉ ହେଇଥାଏ। ଯଦି ନର୍ମାଲ ଅରୁଆ ଚାଉଳ ଆପଣଙ୍କ ପାଖରେ ଅଛି, ଭଲ ଭାବରେ ବତୁରେଇବେ ଅରୁଆ ଚାଉଳକୁ। ଦ୍ୱିତୀୟ କଥା ହେଲା, ନଡ଼ିଆ ଯେଉଁ ନେବେ, ନଡ଼ିଆଟି ହେଉଛି କଅଁଳିଆ ନଡ଼ିଆଟି ଯଦି ହେଇଥିବ, ଚିତଉ ପାଇଁ ପୁରା ପରଫେକ୍ଟ। କଅଁଳିଆ ନଡ଼ିଆ ମାନେ କଅଁଳିଆ ନଡ଼ିଆ ପଡ଼ିଲେ ଚିତଉଟି ବି ବଢ଼ିଆ କଅଁଳିଆ ହେଇଥାଏ। ତୃତୀୟ କଥା ହେଲା ଭାଗ ମାପ। ସବୁବେଳେ ଚାଉଳ, ନଡ଼ିଆ, ପାଣିକୁ ଭାଗ ମାପରେ ବ୍ୟବହାର କଲେ ଚିତଉଟି ବଢ଼ିଆ ହେଇଥାଏ। ଚତୁର୍ଥ କଥା ହେଲା, ଆମର ଗରମ ପାଣି ସବୁବେଳେ ବ୍ୟବହାର କରିବେ। ଆମର ଯେଉଁ ଚିତଉ ବଟାରେ ପାଣି ଦେବା, ସେଇଟା ଗରମ ପାଣି ଆମେ ଦେବା। କରେଇ ନେବା, ମୋଟା କରେଇ ନେବା। ତାପରେ କରେଇର ଟେମ୍ପରେଚର୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କରେଇର ଟେମ୍ପରେଚର୍ଟି ଠିକ୍ ହେଲେ ଚିତଉଟି ଭଲ ଫୁଲିଥାଏ। ତେଣୁ ପ୍ରଥମେ ଆମ କରେଇର ଗୋଟେ ଦୁଇଟା ଚିତଉ କରେଇରେ ଯେଉଁ ଆମେ କରେ, ଚିତଉଟି ଫୁଲି ନଥାଏ, କିନ୍ତୁ ଥରେ ଟେମ୍ପରେଚର୍ ସେଟ୍ ହେଇଗଲେ ବଢ଼ିଆ ହେଇକିରି ଚିତଉ ଆମର ଫୁଲିଥାଏ। ଆପଣ ବି ଘରେ ଏମିତି ଟିପ୍ସ ଟ୍ରିକ୍ସ ସହିତ ଚିତଉ କରନ୍ତୁ। କେମିତି ଚିତଉଟି ହେଲା ମୋତେ କମେଣ୍ଟରେ ଜଣାନ୍ତୁ।